ଆଚ୍ଛା ପିଲାମାନେ, ଆମେ ଆଜି ଆବର୍ଜନା ନିଷ୍କାସନ ଓ ସଦୁପଯୋଗ ବିଷୟର ସମସ୍ତ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ତୁମେମାନେ ନିଶ୍ଚିତ ଭାବରେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବ ଏବଂ ସବୁକୁ ମନେ ରଖିବ। ଯଦି ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନାହଁ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଆଉ ସବୁ ଭିଡ଼ିଓ ଗୁଡ଼ିକ ଭଲ ଭାବରେ ଦେଖିନିଅ। ଠିକ୍ ଅଛି, ତ ଆଉ ଡେରି ନକରି ଚାଲ ଷ୍ଟାର୍ଟ କରିବା ଆବର୍ଜନା ନିଷ୍କାସନ ଓ ସଦୁପଯୋଗ। 1 ନମ୍ବର, କେଉଁ ଗ୍ରୁପରେ ଥିବା ବର୍ଜ୍ୟଗୁଡ଼ିକ ମାଟିରେ ମିଶିଯିବ ନାହିଁ? କାଠିକୁଟା, ପଲିଥିନ୍ ଜରି, କାଚ ବୋତଲ, ଶୁଖିଲା ପତ୍ର, ମଳମୂତ୍ର, କାଗଜ ଟୁକୁରା, ଅଖା। ଆମକୁ କହିଛି ମିଶିଯିବ ନାହିଁ। ପଲିଥିନ୍ ଜରି, କାଚ ବୋତଲ ଏସବୁ ଆମର ବର୍ଜ୍ୟ ମାଟିରେ ମିଶିବ ନାହିଁ। ହେଲା, ଆଉ ସବୁ ଆମର ମାଟିରେ ମିଶିଯିବ, କିନ୍ତୁ ଏଇ ଯେଉଁ ପଲିଥିନ୍ ଜରି ଆଉ କାଚ ବୋତଲ ସେଟା ଆମର ମାଟିରେ ମିଶିବ ନାହିଁ, ମନେ ରଖିବ। 2 ନମ୍ବର, ବିଦ୍ୟାଳୟ ହତା ଭିତରେ କେତୋଟି ରଙ୍ଗର ଡବା ରଖି ସେଥିରେ ଆବର୍ଜନାକୁ ଅଲଗା ଅଲଗା ପକାଇବା ଆବଶ୍ୟକ? ଏଇଟା ତ ତମେ ଜାଣିଛ, ଆମର 3ଟି ରଙ୍ଗର ଡବା ରଖିବା ନାଇଁ, ନାଲି, ହଳଦୀ ଆଉ ନୀଳ ନାଇଁ। ଆଚ୍ଛା, ତ 3 ନମ୍ବରକୁ ଯିବା। 3 ନମ୍ବର କ'ଣ କହିଛି ନା, କେଉଁ ଗ୍ରୁପର ଆବର୍ଜନା ଗୁଡ଼ିକ ବିଦ୍ୟାଳୟ ପ୍ରାଙ୍ଗଣରେ ପ୍ରାୟତଃ ଦେଖାଯାଏ? କେଉଁ ଆବର୍ଜନା ଆମର ବିଦ୍ୟାଳୟରେ ଦେଖାଯାଏ? ଏଇଟା ତ ତମେ ସବୁଦିନେ କରୁଛ, ଛିଣ୍ଡା କାଗଜ ଆଉ ଭଙ୍ଗା କଲମ ନାଇଁ, ସ୍କେଲ, ଏଇ ତ ଆମର 1 ନମ୍ବରରେ ଦେଇଛି। ଆଉ ଛିଣ୍ଡା କାଗଜ, କାର୍ବନ ପେପର, ଭଙ୍ଗା କଲମ, ଭଙ୍ଗା ସ୍କେଲ, ପରିତ୍ୟକ୍ତ ରିଫିଲ୍, ଏଇସବୁ ହିଁ ଆମର ସ୍କୁଲରୁ ହିଁ ବିଦ୍ୟାଳୟ ପ୍ରାଙ୍ଗଣରେ ହିଁ ଦେଖାଯାଏ। ଆଉ ଯେଉଁଗୁଡ଼ାକ ଦେଇଛି ଛିଣ୍ଡା କନା, ଏସବୁ ଆମର ନାହିଁ। ବ୍ୟବହୃତ ପ୍ଲାଷ୍ଟିକ୍ ଗ୍ୟାସ୍ ଏସବୁ ଆମର ନାହିଁ। ଆମର ଛିଣ୍ଡା କାଗଜ ବେଶୀ ବାହାରିବ ଆଉ ରିଫିଲ୍ ନାଇଁ। ଆଚ୍ଛା, ତ 4 ନମ୍ବର କ'ଣ ଦେଇଛି? କେଉଁଟି ନେକଚାନ୍ଦଙ୍କ ଏକ କୀର୍ତ୍ତି? ନେକଚାନ୍ଦଙ୍କର କେଉଁଟା ଗୋଟେ କୀର୍ତ୍ତି ଥିଲା ମନେ ପକାଅ? ପ୍ରସ୍ତର ଉଦ୍ୟାନ ନାଇଁ, ପ୍ରସ୍ତର ଉଦ୍ୟାନ ହେଉଛି ନେକଚାନ୍ଦଙ୍କର ଏକ କୀର୍ତ୍ତି। ଦେନ୍ 5 ନମ୍ବର କ'ଣ ଦେଇଛି ଦେଖିବା। ଖାଲି ଡବା ଓ ଫ୍ୟୁଜ୍ ବଲ୍ବରୁ କ'ଣ ପ୍ରସ୍ତୁତ କରିପାରିବା? ଖାଲି ଡବା ଓ ଫ୍ୟୁଜ୍ ବଲ୍ବରୁ ଆମେ କ'ଣ ପ୍ରସ୍ତୁତ କରିପାରିବା ନା ଫୁଲଦାନୀ ଆଉ ଘରର ଉପକରଣ ସବୁ ତିଆରି କରିପାରିବା। ମନେ ରଖିବ, ଖାଲି ଡବା ଆଉ ଫ୍ୟୁଜ୍ ବଲ୍ବରୁ ଆମେ ଫୁଲଦାନୀ ଆଉ ଘରର ଉପକରଣ ସବୁ ପ୍ରସ୍ତୁତ କରିପାରିବା। ନେକ୍ସଟ 6 ନମ୍ବରକୁ ଯିବା, କ'ଣ ଅଛି ଦେଖିବା। 6 ନମ୍ବର, ଚଣ୍ଡିଗଡ଼ର ପ୍ରସ୍ତର ଉଦ୍ୟାନ ମୁଖ୍ୟତଃ କାହା ଦ୍ୱାରା ନିର୍ମିତ ହୋଇଛି? ଚଣ୍ଡିଗଡ଼ର ପ୍ରସ୍ତର ଉଦ୍ୟାନ ଆମର ମୁଖ୍ୟତଃ ଆବର୍ଜନା ଦ୍ୱାରା ହିଁ ନିର୍ମିତ ହୋଇଛି। 7 ନମ୍ବର, ମଲା ଜୀବକୁ ମାଟିରେ ପୋତିଦେଲେ ତାହା କିଛି ଦିନ ପରେ ମାଟିରେ ମିଶିଯାଏ। ଭଙ୍ଗା ପ୍ଲାଷ୍ଟିକ୍ ଓ ପଲିଥିନ୍ ଜରିରୁ ମାଟିରେ ପୋତି ହେବା, ଜରିକୁ ମାଟିରେ ପୋତି ଦେବା ଆବଶ୍ୟକ। ସବୁ ଆବର୍ଜନା ମାଟିରେ ମିଶିଯାଏ। କ'ଣ ଦେଇଛି ଏଇଟା? 1 2 ଠିକ୍, 3 ଭୁଲ। ଆଚ୍ଛା, ଆମେ ଏଇଠି ଆଗ ଦେଖିନେବା। ମଲା ଜୀବକୁ ମାଟିରେ ପୋତିଦେଲେ ତାହା କିଛି ଦିନ ପରେ ମାଟିରେ ମିଶିଯାଏ, ଏଇଟା ଠିକ୍ କଥା। ତାପରେ ଭଙ୍ଗା ପ୍ଲାଷ୍ଟିକ୍ ଆଉ ପଲିଥିନ୍ ଜରିକୁ ମାଟିରେ ପୋତିଦେବା ଆବଶ୍ୟକ ନାଇଁ, ଏଇଟା ମାଟିରେ ପୋତିଲେ ଇଏ ମାଟିରେ ମିଶିବ ନାହିଁ। ସବୁ ଆବର୍ଜନା ମାଟିରେ ମିଶିଯାଏ, ଏଇଟା ମଧ୍ୟ ଠିକ୍ ନୁହେଁ। ଆଚ୍ଛା, ତାହେଲେ ଆମକୁ କେଉଁଟା ହେଲା ନା ପ୍ରଥମଟା ଠିକ୍ ଅଛି, ଆଉ ସବୁ ଭୁଲ ଅଛି। ତ ଏଇଠି ଆମର ଅଛି ବିରେ ପ୍ରଥମଟା ଠିକ୍, 2 ଓ 3 ଭୁଲ ହେଲା। ଏଇଟା 2 3 ଆମର ଭୁଲ ଅଛି ଆଉ ପ୍ରଥମଟା ଆମର ଠିକ୍ ଅଛି ହେଲା। ଦେନ୍ 8 ନମ୍ବର କ'ଣ ଦେଇଛି ଦେଖିବା। ବିଭିନ୍ନ ପ୍ରକାରର ମୁଖା ତିଆରିରେ କେଉଁ ପ୍ରକାର ଆବର୍ଜନା ଲାଗେ? ବିଭିନ୍ନ ପ୍ରକାର ମୁଖା ତିଆରି ଆମେ କେଉଁଥିରେ କରୁଛେ ନା ଟୁକୁରା ଟୁକୁରା କାଗଜରେ ହେଲା। ମନେ ରଖିବ, ବିଭିନ୍ନ ପ୍ରକାର ମୁଖା ଆମେ ଟୁକୁରା କାଗଜରେ ହିଁ ତିଆରି କରିଥାଉ। କେଉଁ ଆବର୍ଜନାରୁ ଖତ ପ୍ରସ୍ତୁତ କରାଯାଇପାରିବ ନାହିଁ? ଖତ କେଉଁଥିରୁ ଆମର ପ୍ରସ୍ତୁତ କରାଯାଇପାରିବ ନାହିଁ? ଆମର କ'ଣ ଦେଇଛି? ଶୁଖିଲା ପତ୍ର ହେଇପାରିବ, ଗୋବରରୁ ହେଇପାରିବ, ମୃତ ଜୀବଜନ୍ତୁ ବି ହେଇପାରିବ, କିନ୍ତୁ ଭଙ୍ଗା ପ୍ଲାଷ୍ଟିକରୁ କୌଣସି ଖତ ପ୍ରସ୍ତୁତ କରାଯାଇପାରିବ ନାହିଁ। କୋଇଲାରୁ ବାହାରୁଥିବା ପାଉଁଶରୁ କ'ଣ ପ୍ରସ୍ତୁତ କରାଯାଇପାରିବ? କୋଇଲାରୁ ଯେଉଁ ପାଉଁଶ ବାହାରୁଛି ତା ଦେହରୁ ଆମେ କ'ଣ ପ୍ରସ୍ତୁତ କରିପାରିବା ନା ଆମର ଇଟା ହେଲା। କୋଇଲାରୁ ବାହାରୁଥିବା ପାଉଁଶରୁ ଆମେ ଇଟା ପ୍ରସ୍ତୁତ କରିପାରିବା। ଦେନ୍ ବା 11 ନମ୍ବର କ'ଣ ଦେଇଛି? ନିମ୍ନସ୍ଥ କେଉଁ ପଦାର୍ଥଟିକୁ ତିଆରି କରିବାରେ କମ୍ ଆବର୍ଜନା ସୃଷ୍ଟି ହୁଏ? ପ୍ଲାଷ୍ଟିକ୍ କବାଟ, କାଠ ଖଟ, ଲୁହା ଖଟ କାଠ ଝରକା। କମ୍ ଆବର୍ଜନା ଏଥିରୁ ବାହାରେ। କେଉଁଥିରୁ ନା ଲୁହା ଖଟରେ। ଲୁହା ଖଟରୁ ତ କିଛି ଆବର୍ଜନା ବେଶୀ ବାହାରିବ ନାହିଁ। କାଠରେ ଖଟ କଲେ ତ ତାକୁ ରାମ୍ପିଲା ବେଳେ ଦେଖିଥିବ କେତେ ତା ଦେହରୁ ଆବର୍ଜନା ବାହାରେ, ଗୁଣ୍ଡ ଗୁଣ୍ଡ ସବୁ ଉଡ଼ୁଥିବ। ତ ଲୁହା ଖଟରୁ କୌଣସି ଆବର୍ଜନା ବେଶୀ ବାହାରେ ନାହିଁ, କମ୍ ବାହାରେ। ହେଲା, ତାପରେ ନେକ୍ସଟ ପେଜକୁ ଯିବା। 12 ନମ୍ବର, ଫୁଲଦାନୀ ନିର୍ମାଣରେ କେଉଁ ଆବର୍ଜନା ବ୍ୟବହାର କରାଯାଏ? ଫୁଲଦାନୀ ନିର୍ମାଣ ପାଇଁ କେଉଁ ଆବର୍ଜନା ଆମର ବ୍ୟବହାର କରାଯାଏ ନା ଖାଲି ଡବା ଆଉ ଫ୍ୟୁଜ୍ ବଲ୍ବ। ଏଇଟା ତ ଆମେ କରିଥିଲେ ପ୍ରଥମେ, ମନେ ରଖିବ, ଫୁଲଦାନୀ ପାଇଁକା ଖାଲି ଡବା ଆଉ ଫ୍ୟୁଜ୍ ବଲ୍ବ ଆମର ଦରକାର। ନିମ୍ନସ୍ଥ କେଉଁ ପଦାର୍ଥଟିକୁ ଅଦରକାରୀ କାଗଜରୁ ପ୍ରସ୍ତୁତ କରାଯାଇପାରିବ ନାହିଁ? ଆଚ୍ଛା, କ'ଣ କ'ଣ ଦେଇଛି? କାଗଜ କଣ୍ଢେଇ ତ ଆମେ କରିପାରିବା, ଠୁଙ୍ଗା କରିପାରିବା, ନୂଆ କାଗଜ କରିପାରିବା, ହେଲେ ପଲିଥିନ୍ ଜରି କରିପାରିବା ନାହିଁ। ହେଲା, ପଢ଼ିକିରି ଭଲ ଭାବରେ ବୁଝିକିରି କରିବ। କହିଛି କରାଯାଇପାରିବ ନାହିଁ, ତାହେଲେ ଆମର ହେଲା ପଲିଥିନ୍ ଜରି। ଧାତୁ ମଳରୁ କ'ଣ ପ୍ରସ୍ତୁତ କରାଯାଏ? ଧାତୁ ମଳରୁ ଆମର ବିଭିନ୍ନ ପ୍ରକାରର ସାର ପ୍ରସ୍ତୁତ କରାଯାଏ। ନେକ୍ସଟ 15 ନମ୍ବର, କେଉଁ ଆବର୍ଜନାଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଅଛି? ପନିପରିବା ଚୋପା, ମଳମୂତ୍ର, ମୃତ ପ୍ରାଣୀ, ପଲିଥିନ୍ ଜରି। ପଲିଥିନ୍ ଜରିଟା ଅନ୍ୟ ତିନୋଟି ଠାରୁ ଅଲଗା ଅଛି। କାହିଁକି ନା ଏସବୁ ଆମର ମାଟିରେ ମିଶିଯିବ, ହେଲେ ପଲିଥିନ୍ ଜରି ମାଟିରେ ମିଶିବ ନାହିଁ, ତେଣୁ ଏଇଟା ଅଲଗା। 16 ନମ୍ବର, ମାଟିରେ ମିଶି ଯାଉଥିବା ଆବର୍ଜନାକୁ ଗାତ କରି ପୋତିଦେବା ଉଚିତ। ଗ୍ରାମର ପ୍ରତ୍ୟେକ ଘରରୁ ନିର୍ଗତ ମଇଳା ପାଣି ପାଇଁ ସୋକପିଟ୍ ଓ ମଇଳା ଖାତ କରିବା ଆବଶ୍ୟକ। ଏଇଟା ମଧ୍ୟ ଠିକ୍ କଥା, ନାଇଁ କି? ପଲିଥିନ୍ ବ୍ୟାଗ୍, ଭଙ୍ଗା ପ୍ଲାଷ୍ଟିକ୍ ଆଦିକୁ ମାଟିରେ ପୋତିଦେବା ବା ପୋଡ଼ିଦେବା ଦରକାର। ଏଇଟା ମାଟିରେ ପୋଡ଼ିଦେବା ଦରକାର, ନାଇଁ କି? ଆମର ମାଟିରେ ଏଇଟାକୁ ପୋଡ଼ିଦେବା ଦରକାର। ତ ଠିକ୍ ଅଛି, ତ ପୋତିଦେବା ବା ପୋଡ଼ିଦେବା ଠିକ୍ ଅଛି। ତ ଏଠି ଆମର କେଉଁ ଉତ୍ତରଟା ଠିକ୍ ହେବ ନା ତିନିଟା ଯାକ, 1, 2 ଆଉ 3, ତିନିଟା ଯାକ ଠିକ୍ ଅଛି। ଦେନ୍ 17 ନମ୍ବର। 17 ନମ୍ବର କ'ଣ କହିଛି? କେଉଁ ପଦାର୍ଥଟିକୁ ମାଟିରେ ପୋତିବା ଅନୁଚିତ? କେଉଁଟାକୁ ପୋତିବା ଅନୁଚିତ ନା ଆମର ପଲିଥିନ୍ ଜରିକୁ ମାଟିରେ ପୋତିବା ଅନୁଚିତ। ହେଲା, ପଲିଥିନ୍କୁ ଆମର ମାଟିରେ ପୋତିବା ଅନୁଚିତ। କାହିଁକି ନା ମାଟିରେ ସେଇଟା ପୋତିଲେ ସେ ଜମା ବି ମାଟି ସହିତ ମିଶିବ ନାହିଁ। ତ ଯେତେବେଳେ ଗଛଟି ତା ଚେରଟି ଯାଉଥିବ, ଯଦି ସେଠି ପଲିଥିନ୍ଟା ରହିଲା ତାହେଲେ ସେ ଚେର ଆଉ ଆଗକୁ ଯାଇପାରିବ ନାହିଁ। ତ ଆପେ ଆପେ ଗଛଟି ମୃତ୍ୟୁ, ଗଛଟି ମରିଯିବ। ହେଲା, ତେଣୁ ଆମର କ'ଣ କରିବା ଉଚିତ ନା ପଲିଥିନ୍ ଜରିକୁ ପୋଡ଼ିଦେବା ଉଚିତ। ଯେମିତିକି ଆମର ଉପର କହିଥିଲା ଉପରେ ଯେ ମାଟିରେ ପୋତିଦେବା ବା ପୋଡ଼ିଦେବା, ଏଇଠି ପୋତିଦେବା ହେବ ନାହିଁ, ପୋଡ଼ିଦେବା ଦରକାର। ହେଲା, ଦେନ୍ 18 ନମ୍ବର। 18 ନମ୍ବର, କେତେକ କ୍ଷେତ୍ରରେ ବର୍ଜ୍ୟବସ୍ତୁ ଗୁଡ଼ିକ ଅତି ପରିଷ୍କୃତ ବା ନିର୍ମଳ କରାଯାଇ ବିଭିନ୍ନ କାର୍ଯ୍ୟରେ କଞ୍ଚାମାଲ ହିସାବରେ ବ୍ୟବହାର ଉପଯୋଗୀ ଅବସ୍ଥାକୁ ଅଣାଯାଇପାରୁଛି। ଏହି ଅବସ୍ଥାକୁ ବର୍ଜ୍ୟବସ୍ତୁର କ'ଣ କୁହାଯାଏ? କ'ଣ କୁହାଯାଏ ଏଇଟାକୁ? ନା ଏଇଟାକୁ ଆମର କୁହାଯାଏ କ'ଣ ନା ପୁନଃଚକ୍ରଣ। ତାକୁ ଆମେ ନେଇକି ପୁଣି ଥରେ ତାକୁ ବ୍ୟବହାର ଉପଯୋଗୀ କରୁଛେ, ତେଣୁ ପୁନଃଚକ୍ରଣ। 19 ନମ୍ବର, ନିମ୍ନୋକ୍ତ ଆବର୍ଜନା ମଧ୍ୟରୁ କେଉଁଟି ମାଟିରେ ସହଜରେ ମିଶିଯାଏ? ପ୍ଲାଷ୍ଟିକ୍ ମୁଣି, କାଗଜ ଠୁଙ୍ଗା, ଚମଡ଼ା ବ୍ୟାଗ୍, କେଉଁଟି ନୁହେଁ? ଆମର କାଗଜ ଠୁଙ୍ଗା ସହଜରେ ମାଟିରେ ମିଶିଯିବ, ନାଇଁ? ତାପରେ 20 ନମ୍ବର, କେଉଁଟି ଆବର୍ଜନା ସୃଷ୍ଟି କରିବାରେ କମ୍ ସହାୟକ ହେବ? କାଠ ଚୌକି, ଲୁହା ଚୌକି, ପ୍ଲାଷ୍ଟିକ୍ ଚୌକି, କେଉଁଟି ନୁହେଁ? ଆମର ଲୁହା ଚୌକିଟା କମ୍ ଆବର୍ଜନା ସୃଷ୍ଟି ହେବ। 21 ନମ୍ବର, ପାଇଖାନା, ଗୋଶାଳା ବା ଗୁହାଳର ଆବର୍ଜନାରୁ କେଉଁ ସାର ପ୍ରସ୍ତୁତ ହୁଏ? ଆମର ଏମାନଙ୍କ ଭିତରେ ଏହାରୁ କେଉଁ ସାର ହୁଏ ନା ଜୈବିକ ବାଷ୍ପ ସାର। ହେଲା, ପାଇଖାନା, ଗୋଶାଳା ଆଉ ଗୁହାଳର ଆବର୍ଜନାରୁ ଆମର ଜୈବିକ ବାଷ୍ପ ସାର ପ୍ରସ୍ତୁତ ହୁଏ। ତାପରେ 22 ନମ୍ବର, ପ୍ରସ୍ତର ଉଦ୍ୟାନ କିଏ ନିର୍ମାଣ କରିଥିଲେ? ପ୍ରସ୍ତର ଉଦ୍ୟାନ ଆମର କିଏ ନିର୍ମାଣ କରିଥିଲେ? ମନେ ପକାଅ, ଆମେ ପ୍ରଥମେ କରିଥିଲେ ଆମର ନେକଚାନ୍ଦ। ହେଲା, ପ୍ରସ୍ତର ଉଦ୍ୟାନଟି କେଉଁଠାରେ ନିର୍ମାଣ କରାଯାଇଥିଲା? କଲିକତା, ବାଙ୍ଗାଲୋର, ବମ୍ବେ ନା ଚଣ୍ଡିଗଡ଼? ଆମର ଚଣ୍ଡିଗଡ଼ ହେଉଛି ଠିକ୍ ଉତ୍ତର। ନେକ୍ସଟ, ଆବର୍ଜନା ଗୁଡ଼ିକୁ କ'ଣ କଲେ ଭଲ? ପୋଡ଼ିଲେ, ଏଠି ସେଠି ପକେଇଲେ, ପୋତିଲେ, ନ ଫୋପାଡ଼ିକି ଜମା କଲେ?
ଏଇଟା ତମେ ତ ଜାଣିଛ, ଏଇଟା ତମେ ଜାଣିଛ ଭଲ ଭାବରେ। ଆମେ ତାକୁ କ'ଣ କରିବା? ପୋତି ଦେଲେ ବହୁତ ଭଲ ହେଲା। ଦେନ୍ ନେକ୍ସଟ ପେଜକୁ ଯିବା। 25 ନମ୍ବର, ଦଉଡ଼ି ପ୍ରସ୍ତୁତିରେ କେଉଁ ଆବର୍ଜନାଟି ବ୍ୟବହାର କରାଯାଏ? ଚିରା ଅଖା, ପଲିଥିନ୍ ବ୍ୟାଗ୍, ଭଙ୍ଗା ପ୍ଲାଷ୍ଟିକ୍ ନା ନଡ଼ିଆ କତା? ଆମର ନଡ଼ିଆ କତାରେ ଦଉଡ଼ି ପ୍ରସ୍ତୁତ କରାଯାଏ। କେଉଁ ଆବର୍ଜନାଟି ପୁନଃ ବ୍ୟବହାର ଯୋଗ୍ୟ ନୁହେଁ? କାଗଜ ପେଟି, ଭଙ୍ଗା ପ୍ଲାଷ୍ଟିକ୍, ଭଙ୍ଗା ଇଞ୍ଜେକ୍ସନ୍ ସିରିଞ୍ଜ, ଭଙ୍ଗା ଟିଣା। ଆମର ଭଙ୍ଗା ଇଞ୍ଜେକ୍ସନ୍ ସିରିଞ୍ଜଟା ପୁନଃ ବ୍ୟବହାର କରାଯିବା ଉଚିତ ନୁହେଁ। ହେଲା। ଦେନ୍ 27 ନମ୍ବର, ବିଦ୍ୟାଳୟ ହତା ଭିତରେ ଆବର୍ଜନା ରଖିବା ପାଇଁ କେଉଁ ପ୍ରକାର ଆବର୍ଜନା ପାଇଁ ତିନୋଟି ରଙ୍ଗର ଡବା ନଥାଏ? ମାଟିରେ ମିଶିଯିବା ପାଇଁ ଗୋଟେ ଥାଏ, ମାଟିରେ ନ ମିଶିବା ଆବର୍ଜନା ଗୋଟେ ଥାଏ, ପୁନଃ ବ୍ୟବହାର ଯୋଗ୍ୟ ଆବର୍ଜନା ଥାଏ, କିନ୍ତୁ ପୁନଃ ବ୍ୟବହାର ଅଯୋଗ୍ୟ ଆବର୍ଜନା ନଥାଏ। ତ ଆମର କ'ଣ ହେବ ଠିକ୍ ଉତ୍ତର? କ'ଣ କହିଛି ନା ତିନୋଟି ରଙ୍ଗର ଡବା ନଥାଏ। ତ ନଥାଏ ହେଲେ ଆମର କେଉଁଟା ଠିକ୍ ହେବ ନା ଆମର ଡିଟା, ପୁନଃ ବ୍ୟବହାର ଅଯୋଗ୍ୟ ଆବର୍ଜନା। 28 ନମ୍ବର, ତୁମେ ଦୋକାନରୁ ସଉଦା ଆଣିଲେ କେଉଁଥିରେ ସଉଦା ଆଣିବା ଭଲ? ପଲିଥିନ୍ ବ୍ୟାଗ୍, ପଲିଥିନ୍ ଜରି, କାଗଜ ଠୁଙ୍ଗା ନା ପ୍ଲାଷ୍ଟିକ୍ ଖୋଳ? ଆମର କାଗଜ ଠୁଙ୍ଗା, କାଗଜ ଠୁଙ୍ଗାରେ ଆଣିବା ଭଲ। ତାପରେ 29 ନମ୍ବର, ଅନୁଗୁଳର ଆଲୁମିନିୟମ କାରଖାନାରୁ ପ୍ରଚୁର ପରିମାଣରେ କେଉଁ ପ୍ରକାର ବର୍ଜ୍ୟ ବାହାରେ? କେଉଁ ପ୍ରକାରର ବର୍ଜ୍ୟ ବାହାରେ କହିଲ ନା ଆମର ଏଠି କ'ଣ ଦେଇଛି? ଲୁହା ଗୁଣ୍ଡ, ପାଉଁଶ, ସ୍ଲାଗ, ଗ୍ୟାଙ୍ଗ। ଆଲୁମିନିୟମ କାରଖାନାରୁ କ'ଣ ବେଶୀ ବାହାରୁଥିବ? କ'ଣ ବାହାରିବ ନା ପାଉଁଶ ବେଶୀ ବାହାରିବ। ଆମ ରାଜ୍ୟରେ କେଉଁଠି ଏକ ଇସ୍ପାତ କାରଖାନା ଅଛି? ରାଉରକେଲା, ତାଳଚେର, ନାଲକୋନଗର, ଭିଲାଇ। କେଉଁଠି ଅଛି ଇସ୍ପାତ କାରଖାନା? ଆମର ରାଉରକେଲାରେ ଅଛି ଇସ୍ପାତ କାରଖାନା। 31 ନମ୍ବର, ରାଉରକେଲା ଇସ୍ପାତ କାରଖାନାରୁ ବାହାରୁଥିବା ଖାଦଟି କ'ଣ? ରାଉରକେଲା ଯେଉଁ ଇସ୍ପାତ କାରଖାନା, ସେଥିରୁ ଯେଉଁ ଖାଦ ବାହାରେ ସେଟା କ'ଣ ନା ସ୍ଲାଗ। ମନେ ରଖିବ, ସ୍ଲାଗ। ବୈଜ୍ଞାନିକ ପଦ୍ଧତିରେ ଜୈବିକ ଖତ କେଉଁଥିରୁ ପ୍ରସ୍ତୁତ କରାଯାଉଛି? ସ୍ଲାଗ ଆବର୍ଜନା କୁଣ୍ଡରେ ଥିବା ଆବର୍ଜନାରୁ, ଚିରା ପଲିଥିନ୍ ଜରିରୁ ନା ଗ୍ୟାଙ୍ଗରୁ? ଆମର କେଉଁଥିରୁ ଆସୁଛି ନା ଆବର୍ଜନା କୁଣ୍ଡରେ ଥିବା ଆବର୍ଜନାରୁ ହିଁ ବୈଜ୍ଞାନିକ ପଦ୍ଧତିରେ ଜୈବିକ ଖତ ପ୍ରସ୍ତୁତ କରାଯାଉଛି। କୋଇଲା ଉତ୍ତୋଳନ ପରେ ଖାଲୁଆ ସ୍ଥାନକୁ ପୋତିବାକୁ କ'ଣ ବ୍ୟବହାର କରାଯାଏ? ନା ଆମର ସ୍ଲାଗର ବ୍ୟବହାର କରାଯାଏ। କୋଇଲା ଯେତେବେଳେ ଖୋଳା ହେଇଗଲା, ତାପରେ ସେ ଯେଉଁ ଖାଲୁଆ ସ୍ଥାନକୁ ତାକୁ ଆମେ ପୋତିବା ପାଇଁକା ସ୍ଲାଗର ବ୍ୟବହାର କରିଥାଉ। ନିର୍ମାଣ ବେଳେ କେଉଁଟି କମ୍ ଆବର୍ଜନା ସୃଷ୍ଟି କରିବ? କାଠ ଚୌକି, ପ୍ଲାଷ୍ଟିକ୍ ଚୌକି, ଲୁହା ଚୌକି, ଖଟ। ଆମେ ଏଟାକୁ କରିସାରିଲେଣି ବହୁତ ଥର। ଆମର ଲୁହା ଚୌକି। ଦେନ୍ 35 ନମ୍ବର, ନିମ୍ନସ୍ଥ କେଉଁ ଆବର୍ଜନାଟି ମାଟିରେ ମିଶି ଯାଇପାରିବ ନାହିଁ? କାଠିକୁଟା, ଟାୟାର, ଶୁଖିଲା ପତ୍ର ନା ଟୁକୁରା କାଗଜ? ମିଶିଯାଇ ପାରିବ ନାହିଁ କହିଛି, ସହଜରେ ମିଶିଯାଇ ପାରିବ ନାହିଁ। ଆମର ଟାୟାରଟି ସହଜରେ ମିଶିଯିବ ନାହିଁ। ନିମ୍ନସ୍ଥ କେଉଁ ଆବର୍ଜନାଟି ମାଟିରେ ମିଶିଯାଇ ପାରିବ? କାଚ ବୋତଲ ମିଶିବନି, ଟାୟାର ମିଶିବନି, କଦଳୀ ଚୋପା, ପଲିଥିନ୍ ଜରି। ଆମର କଦଳୀ ଚୋପାଟି ଆରାମସେ ମିଶିଯିବ ନାଇଁ? ଦେନ୍ ନେକ୍ସଟ ପେଜକୁ ଯିବା। 30 ନମ୍ବର, ଜୈବିକ ବାଷ୍ପ ଓ ସାର ତିଆରି କରିବାରେ କେଉଁ ଆବର୍ଜନାକୁ ବ୍ୟବହାର କରାଯାଏ? ଗୁହାଳ, ପୋଖରୀ, ନର୍ଦ୍ଦମା ନା ନାଳ? ଆମର ଗୁହାଳ। ଜୈବିକ ବାଷ୍ପ ଆଉ ସାର ତିଆରି କରିବା ପାଇଁ ଆମର ଯେଉଁ ଗୁହାଳରୁ ଗୋବର ଆଉ ଯେଉଁ ଗୋମୂତ୍ର, ଏସବୁରୁ ଆମର ଜୈବିକ ବାଷ୍ପ ସାର ତିଆରି, ବାଷ୍ପ ଓ ସାର ତିଆରି କରାଯାଏ। ଗୋଶାଳା ଆବର୍ଜନାକୁ ରୁ କ'ଣ ବାହାରେ? ଗୋଶାଳା ଆବର୍ଜନାରୁ କ'ଣ ବାହାରେ? ଗୋବର, ଗୋମୂତ୍ର, ଅବ୍ୟବହୃତ ନଡ଼ା, ପାଳ ଆଉ ଗୋଖାଦ୍ୟ, ଏଇସବୁ ହିଁ ବାହାରେ। ତାପରେ 39 ନମ୍ବର, ଘର ଝାଡ଼ୁ କଲାବେଳେ କେଉଁ ଆବର୍ଜନା ଗ୍ରୁପଟି ସାଧାରଣତଃ ବାହାରି ନଥାଏ? ଧୂଳି, ବାଲି, ପଲିଥିନ୍, ଜରି, ଛିଣ୍ଡାକନା, ଏଇ ତ ବାହାରିବ। ଘର ଆମେ ଝାଡ଼ୁ କରୁଛେ ତ ଇସ୍ପାତ ଗୁଣ୍ଡ ସେଗୁଡ଼ାକ କେଉଁଠୁ ଆସିବ? ତ ଆମର ଏଇଠି ବି ଉତ୍ତରଟି ଠିକ୍ ଅଛି, ଏଗୁଡ଼ାକ ବାହାରି ନଥାଏ ଇସ୍ପାତ ଗୁଣ୍ଡ ହେଲା। ତାପରେ 40 ନମ୍ବର, କେଉଁ ଆବର୍ଜନାଟି ଡାକ୍ତରଖାନା ନିକଟରେ ସାଧାରଣତଃ ଦେଖିବାକୁ ମିଳେ? ଡାକ୍ତରଖାନା ପାଖରେ, ଡାକ୍ତରଖାନାରେ କ'ଣ ଥିବ ନା ଛିଣ୍ଡା କନା, ଗଜ କନା, ଏଇସବୁ ହିଁ ଦେଖିବାକୁ ମିଳିବ ଡାକ୍ତରଖାନା ପାଖରେ।
ତାପରେ କେଉଁ ଆବର୍ଜନାଟି ସାଧାରଣତଃ ଜଳଖିଆ ଦୋକାନ ନିକଟରେ ମିଳେ ନାହିଁ? କ'ଣ ଅପସନ୍ ଦେଇଛି ଦେଖିବା। ଅଇଁଠା ପତ୍ର, ଏଇଟା ତ ଦୋକାନ ପାଖରେ ମିଳିବ। ୟୁଜ୍ ଆଣ୍ଡ ଥ୍ରୋ, ଏଇଟା use and throw plastic glass, ଏଇଟା ବି ମିଳିବ। କାଠ ପେଟି, ତୁଳା, ଆ ଭିତରୁ କେଉଁଟା ହେବ? କାଠ ପେଟି ନା ତୁଳା? ଆମର ତୁଳା। କାଠ ପେଟି ବି ମିଳିବ, କାହିଁକିନା ସେଥିରେ କ'ଣ ଧର ଜିନିଷ ଆଣିଥିବେ, କିନ୍ତୁ ତୁଳା ସେଠି କ'ଣ ହେବ? ଡାକ୍ତରଖାନା ପାଖରେ ତୁଳା ମିଳିବ ନା ଆଉ ନାଇଁ। ଆଚ୍ଛା, 42 ନମ୍ବର, ଭଙ୍ଗା କଲମ ଆବର୍ଜନା ସାଧାରଣତଃ କେଉଁଠାରେ ଅଧିକ ଦେଖିବାକୁ ମିଳେ? ଏଇଟା ତମେ ଜାଣିଛ, ତମରି ବିଦ୍ୟାଳୟରେ, ତମରି ସ୍କୁଲରେ ନାଇଁ, ବିଦ୍ୟାଳୟ ପ୍ରାଙ୍ଗଣରେ। ତାପରେ 43 ନମ୍ବର, ସାର କାରଖାନା, ଡାକ୍ତରଖାନା, କାଗଜ କଳ ନା ମନ୍ଦିର? ନଡ଼ିଆ ବେଶୀ ଆମର କେଉଁଠି ମିଳିବ ନା ମନ୍ଦିର ପାଖରେ, ସମସ୍ତେ ଆଣିଥିବେ ନଡ଼ିଆ ବାଡ଼େଇବାକୁ ନାଇଁ। 44 ନମ୍ବର, ପାଇଖାନା ଗୋଶାଳାର ଆବର୍ଜନାରୁ ଜୈବିକ ବାଷ୍ପ ତିଆରି କରାଯାଏ, ଏଇଟା ଠିକ୍ ଅଛି। ସଢ଼େଇ ଓ ଖୋଳପାରୁ ମଣିଷ ମୁଣ୍ଡ ଖେଳଣା ପ୍ରସ୍ତୁତ କରାଯାଏ, ନାଇଁ, ଏଇଟା ଭୁଲ। ପ୍ଲାଷ୍ଟିକ୍ ଜରିକୁ ମାଟିରେ ପୋତିଦେଲେ ଭଲ, ଏଇଟା ମଧ୍ୟ ଭୁଲ। ତାହେଲେ ଆମର କ'ଣ ହେଲା ନା ପ୍ରଥମଟା ଠିକ୍, ଦ୍ୱିତୀୟଟା ଭୁଲ, ତୃତୀୟଟା ମଧ୍ୟ ଭୁଲ। ତାହେଲେ ଆମର ଏ ଉତ୍ତରଟି ଠିକ୍ ଅଛି, ହେଇଗଲା। ତ ଏଥିସହିତ ଆମର ଆବର୍ଜନାର ନିଷ୍କାସନ ଓ ସଦୁପଯୋଗ ବିଷୟଟି ସରିଗଲା। ତମକୁ ଭିଡ଼ିଓଟି ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେଇଛି, ତ ଲାଇକ୍ ଟିକେ କରିନିଅ, ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ତ ଫଟାଫଟ ସବସ୍କ୍ରାଇବ୍ ମଧ୍ୟ କରିନିଅ। ଠିକ୍ ଅଛି, ତ ଆଜି ଏଇଠି ରହିବା, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Till then, bye, take care and keep learning.